ହଠାତ୍ ପରିଚୟ ବଦଳିଗଲା। ତାଙ୍କର ରାଜ୍ୟପାଳ ହିସାବରେ ଥିଲେ, ହଠାତ୍ ତାଙ୍କୁ ପନିସମେଣ୍ଟ ଦିଆଗଲା, ତୁରନ୍ତ ଇସ୍ତଫା ଦେ। ଯେଉଁଗୁଡ଼ିକ ଅର୍ଜିତ ତୁ ବିଜେପି ଉପରେ ଆଞ୍ଚ ଆସୁଛି, ତୋ ପୁଅ କ୍ରିମିନାଲ ଯେମିତି କଲା, ବାଡ଼େଇଲା, କେସ୍ଟାକୁ ଦବେଇ ଦେଲୁ। ତୋ ବୋହୂକୁ ଠିଆ କରେଇ ଗୋଟେ ରାଜ୍ୟପାଳ ହେଇ ଚେୟାର ମର୍ଯ୍ୟାଦାକୁ ଲୋପ କଲୁ, ଦୁଆର ଦୁଆର ବୁଲିକି ଭୋଟ ଭିକ୍ଷା କଲୁ ଏବଂ ତୋ ମନ ଇଚ୍ଛା ଯେଉଁମାନେ ଲିଡର ଆଇଲେ, prime minister, home minister, defence minister, Assam ମୁଖ୍ୟମନ୍ତ୍ରୀ, ତାଙ୍କ ଟଙ୍କାକୁ ବାଣ୍ଟିଲୁ, ରାଜ୍ୟପାଳ ଭବନଟାକୁ କଳଙ୍କିତ କଲୁ। ତୁରନ୍ତ ଇସ୍ତଫା ଦେ, ଧର୍ମ ସହିବନି। ମୋଦି ମହାନ ହୁସିଆରେ କାମ ଆଦାୟ କରିଦେବ, ତଣ୍ଟିଆ ଦେଇ କାଢିଦେବ, ବିଦାୟ। ତେଣୁ ଯେତେବେଳେ ପ୍ରିଣ୍ଟ ସେତେବେଳକୁ ହେଇଗଲାଣି, ବଦଳିଛି ଏବେ, ତେଣୁ କିଛି ଏଥିରେ କହିବାର ନାହିଁ। Already gone case.
Calendar.
Calendar ଯେଉଁ ପୂର୍ବତନ ରାଜ୍ୟପାଳ ଦାସ, already gone case, most corrupt man. ତେଣୁ ତାଙ୍କୁ ମୋଦି ବିଦାୟ କରିଦେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।